ନମସ୍କାର। ଏଡୁସାଟ୍ ମାଧ୍ୟମରେ ସଂଯୋଜିତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବିଷୟ ଅଛି ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ ଓ ଏନ୍ଟି ପଦର ସମଷ୍ଟି। ତୁମର ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ ଏବଂ ଏନ୍ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ପିଲାମାନେ, ତୁମେମାନେ ଆମର ଦୈନନ୍ଦିନ ଜୀବନରେ ଦେଖିଛ ଅନେକ ଗୁଡ଼ିଏ ଜିନିଷ ଏକ ଢାଞ୍ଚାରେ ଏକ ସୁନ୍ଦର ଆକାରରେ ସଜାଇ ହେଇକି ରହିଥାଏ। ଜିନିଷ ଗୁଡ଼ିକ ପ୍ରକୃତିରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଆକୃତିରେ ଏକ ନିର୍ଦ୍ଦିଷ୍ଟ ଆକାରରେ ସଜେଇ ହୋଇ ରହିଲେ ଆମକୁ ବହୁତ ଭଲ ଲାଗିଥାଏ ଦେଖିବାକୁ। କେତୋଟି ଉଦାହରଣ ଦେଖ, ମୁଁ ଗୋଟେ ଚିତ୍ର ଆଣିଛି। ଚିତ୍ରରେ ଆମେ ଦେଖିନେବା ଯେ କେତେ ଜିନିଷ, ଫୁଲ ଦେଖୁଛ, ପତ୍ର, ତୁମର ମୟୂର ପୁଚ୍ଛ, ଏସବୁ ଏକ ନିର୍ଦ୍ଦିଷ୍ଟ ଆକାରରେ ସଜା ହେଇକି ରହିଛି। ଏହାକୁ ଆମେ ଏକ ଢାଞ୍ଚା ବା ପ୍ୟାଟର୍ନ କହିଥାଉ। ସେହିପରି ଯଦି ସଂଖ୍ୟା ଗୁଡ଼ିକ ମଧ୍ୟ ଆମେ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇ ଦେଖିବା, ତେବେ ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ ନିର୍ଦ୍ଦିଷ୍ଟ କ୍ରମରେ ଏକ ଢାଞ୍ଚାରେ ସଜେଇକି ଲେଖିପାରିବା। ଦେଖିବା କିପରି ସଂଖ୍ୟା ଗୁଡ଼ିକ ମଧ୍ୟ ଆମେ କ୍ରମରେ ଲେଖିପାରିବୁ। ସଂଖ୍ୟା ଗୁଡ଼ିକ ଢାଞ୍ଚାରେ ଆମେ ଯଦି ଏକ ନିର୍ଦ୍ଦିଷ୍ଟ କ୍ରମରେ କମା ଦେଇକି ଲେଖିଥାଉ, ଦେଖ ଏଠି କେତୋଟି ସଂଖ୍ୟାର କ୍ରମ ମୁଁ ଲେଖିଛି, କମା ଦେଇକି ଆମେ ଲେଖା ହେଇଛି 2, 4, 6, 8, 10, 1, 3, 5, 7, 9। ଏଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ସଜା ହେଇକି ଲେଖା ହେଇଛି। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଏଇଗୁଡ଼ିକ କେତୋଟି ଅନୁକ୍ରମର ଉଦାହରଣ। ଆମେ ଦେଖ ସଂଖ୍ୟା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆମେ କ୍ରମାନ୍ୱୟରେ ସଜେଇକି ଲେଖିଛୁ। ଅନୁକ୍ରମରେ କ'ଣ ହୁଏ? ଯଦି ଆମେ ତିନୋଟି କି ଚାରୋଟି ସଂଖ୍ୟା ଦେଖିବା, ତା ପରବର୍ତ୍ତୀ ସଂଖ୍ୟାକୁ ଆମେ ସେଇ ନିୟମ ଅନୁସାରେ ନିର୍ଣ୍ଣୟ କରିପାରିବା। ପ୍ରତ୍ୟେକ ଅନୁକ୍ରମ କୌଣସି ନା କୌଣସି ନିୟମ ଅନୁସାରେ ସଜା ହେଇକି ଲେଖା ହେଇଛି। 1, 4, 9, 16, 25 ଏସବୁ ହେଉଛି ସଂଖ୍ୟା ଗୁଡ଼ିକର ବର୍ଗ। ତାପରେ ଦେଖୁଛ 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4। ତାପରଟି ଅଛି 2, 6, 18, 54, 172। ତୁମେ ଯଦି ଆ ଭିତରେ କିଛି ନିୟମ ଖୋଜିବ, ଦେଖିବ ପ୍ରତ୍ୟେକ ଗୋଟିଏ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା ହୋଇ ଲେଖା ହେଇଛି। ଏହିପରି ଏକ ଅନୁକ୍ରମର ପଦଗୁଡ଼ିକୁ T1, T2, T3, T4 ଏବଂ ଏନ୍ ତମ ପଦକୁ TN ଭାବରେ ଲେଖାଯାଏ। T1ଟି ହେଉଛି ତୁମର ପ୍ରଥମ ପଦ, T2ଟି ଦ୍ୱିତୀୟ ପଦ ବା ଟର୍ମ 2, T3ଟି ତୃତୀୟ ପଦ, T4 ଚତୁର୍ଥ ପଦ। ଏହିପରି ଏନ୍ ତମ ପଦଟି ହେଉଛି TN। N ତମ ପଦକୁ ଏକ ଅନୁକ୍ରମର ସାଧାରଣ ପଦ ବୋଲି ମଧ୍ୟ କୁହାଯାଏ। ଏନ୍ଟି ଯେକୌଣସି ଏକ ସଂଖ୍ୟା ହେଇପାରେ। ଏକ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ। ଏହି ଅନୁକ୍ରମମାନଙ୍କ ଭିତରୁ କେତୋଟି ଅନୁକ୍ରମ ଏକ ନିର୍ଦ୍ଦିଷ୍ଟ ନିୟମକୁ ଯଦି ପାଳନ କରିଥାଏ, ତେବେ ତାକୁ ପ୍ରଗତି କୁହାଯାଏ। ପ୍ରଗତି ତିନି ପ୍ରକାରର: ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି। ଆଜିର ଅଧ୍ୟାୟରେ ଆମେ ପଢ଼ିବା ସମାନ୍ତର ପ୍ରଗତି ବିଷୟରେ। ସମାନ୍ତର ପ୍ରଗତି କାହାକୁ କୁହାଯାଏ? ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ, କିନ୍ତୁ ପ୍ରଥମଟିକୁ ଛାଡ଼ି, ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି କୁହାଯାଏ। ଏଠି ଦେଖ ଚିତ୍ରରେ ସମାନ୍ତର ପ୍ରଗତି, ମୁଁ ପ୍ରଥମ ଚିତ୍ରଟି ଅଛି 1, 3, 5, 7, 9, 11, 13, 15। ଦ୍ୱିତୀୟ ଚିତ୍ରରେ ମଧ୍ୟ ସେହିପରି ଅଛି 2, 6, ତାପରେ 2, 6, 2, 5, 8, 11 ଏହିପରି ରହିଛି। ତେଣୁ ପ୍ରଥମଟିରେ ଆମେ ଦେଖୁଛେ ସଂଖ୍ୟା ଗୁଡ଼ିକ ମଧ୍ୟରେ ଅନ୍ତର 3 ଆଉ 1ର ଅନ୍ତର 2, 7 ଆଉ 5ର ଅନ୍ତର 2, 5 3ର ଅନ୍ତର 2। ତେଣୁ ପ୍ରତ୍ୟେକ ପଦ ଭିତରେ ଅନ୍ତର ସମାନ ରହୁଛି। ଦ୍ୱିତୀୟଟିରେ ମଧ୍ୟ ଆମେ ଦେଖୁଛେ ଅନ୍ତର ସମାନ ରହୁଛି। ତେଣୁ ଆମେ ଦେଖୁଛେ ଯେଉଁ ଅନୁକ୍ରମରେ ପରବର୍ତ୍ତୀ ପଦ ଏବଂ ପୂର୍ବ ପଦର ଅନ୍ତର ସମାନ ରହେ ବା ବିୟୋଗ ଫଳ ସମାନ ରହେ, ତାହାକୁ ଏକ ସମାନ୍ତର ପ୍ରଗତି କୁହାଯାଏ ବା ଇଂଲିଶରେ ତାକୁ ଆମେ କହୁ ଆରିଥମେଟିକ୍ ପ୍ରୋଗ୍ରେସନ୍। ଏଇ ଯେଉଁ ବିୟୋଗ ଫଳ ବା ଅନ୍ତର ଯାହା ସମାନ ରହୁଛି, ତାକୁ କୁହାଯାଏ ସାଧାରଣ ଅନ୍ତର ଏବଂ ଏହାକୁ ଡି ଦ୍ୱାରା ସୂଚିତ କରାଯାଏ। ବର୍ତ୍ତମାନ ପିଲାମାନେ, ଆସ ଆମେ ଦେଖିନେବା ଆଉ କେତୋଟି ସମାନ୍ତର ପ୍ରଗତି। ଆମେ ବୋର୍ଡରେ କେତୋଟି ସମାନ୍ତର ପ୍ରଗତି ଲେଖିବା ଏବଂ ସେଗୁଡ଼ିକର ସାଧାରଣ ଅନ୍ତର କିପରି ନିର୍ଣ୍ଣୟ କରାଯାଏ ତାର ଅଭ୍ୟାସ କରିନେବା। ମୁଁ କେତୋଟି ସମାନ୍ତର ପ୍ରଗତିର ତୁମକୁ ଉଦାହରଣ ଦେବି ଏବଂ ତାର ସାଧାରଣ ଅନ୍ତର କିପରି ନିର୍ଣ୍ଣୟ କରାଯାଏ ତାର ଅଭ୍ୟାସ କରିବା। ମନେକର ଗୋଟିଏ ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନକୁ ଆମେ ସର୍ଟରେ ଏପି ବୋଲି ଲେଖିଥାଉ। ପ୍ରଥମ ସମାନ୍ତର ପ୍ରଗତି ମୁଁ ନେଉଛି 2, 8, 13, 18। ଏପରି ଯଦି ଆମେ ତାପରେ ବିନ୍ଦୁ ଗୁଡ଼ିକ ଦେଇଛେ, ଅର୍ଥାତ୍ ଏ ପ୍ରଗତିଟି ଆପରେ ଅସଂଖ୍ୟ ସଂଖ୍ୟା ରହିଛି। ଦ୍ୱିତୀୟ ସମାନ୍ତର ପ୍ରଗତି ନେଉଛି -18, -16, -14, -12। ଆଉ ଗୋଟେ ସମାନ୍ତର ପ୍ରଗତି ନେବା, ଦେଖିବା ଏହା ସମାନ୍ତର ପ୍ରଗତି କାହିଁକି ହେଉଛି। -11, 0, 11, 22। ଆଉ ଗୋଟିଏ ସମାନ୍ତର ପ୍ରଗତି ଆମେ ନେବା 1 ବିଭକ୍ତ 3, 2 ବିଭକ୍ତ 3, 1, 4 ବିଭକ୍ତ 3। ଏହିପରି ଚାରୋଟି ସମାନ୍ତର ପ୍ରଗତି ଆମେ ଏଇଠି ନେଇଛୁ। ପ୍ରଥମ ପ୍ରଗତିର ଆମେ ସାଧାରଣ ଅନ୍ତର ବା ଡି ନିର୍ଣ୍ଣୟ କରିବା। ସାଧାରଣ ଅନ୍ତର ବା ଡି କିପରି ନିର୍ଣ୍ଣୟ କରାଯାଏ? ପରବର୍ତ୍ତୀ ପଦରୁ ପୂର୍ବ ପଦକୁ ଆମେ ବିୟୋଗ କରିବା। 8 ବିୟୋଗ 2 ଆମେ ପାଇଲେ 6। ସେହିପରି 13 ବିୟୋଗ 8, ଏଟାକୁ 14 ନେବା, ତେବେ ଯାଇକି ସମାନ୍ତର ପ୍ରଗତି ହବ। 14 ବିୟୋଗ 8 ମଧ୍ୟ 6 ପାଉଛେ। ସେହିପରି 20 ବିୟୋଗ 14 ମଧ୍ୟ 6 ହେଉଛି। ତେବେ ଏହାକୁ ଏକ ସମାନ୍ତର ପ୍ରଗତି ବୋଲି କହିପାରିବା ଏବଂ ଏହାର ସାଧାରଣ ଅନ୍ତର ହେଉଛି 6। ସେହିପରି ଦ୍ୱିତୀୟଟିରେ ଆମେ ଦ୍ୱିତୀୟ ପ୍ରଗତିରେ ଡି ହେଲା -16 ମାଇନସ୍ -18 ବା -16 plus 18 is equal to 2। ଆଉ ଗୋଟିଏ ପଦରୁ ବିୟୋଗ କରିବା, -14 minus -16 is equal to -14 plus 16 is equal to 2। ତେଣୁ ଆମେ ଦେଖିଲେ ପ୍ରତ୍ୟେକ ପରବର୍ତ୍ତୀ ପଦରୁ ପୂର୍ବବର୍ତ୍ତୀ ପଦର ଅନ୍ତର 2 ହେଉଛି। ତେଣୁ ଏଠାରେ ସାଧାରଣ ଅନ୍ତର ହେଉଛି 2। ସାଧାରଣ ଅନ୍ତରକୁ ଆମେ ଡି ଭାବରେ ସୂଚିତ କରିଥାଉ। ତୃତୀୟ ପ୍ରଗତିରେ ସେହିପରି 0 d is equal to 0 minus -11, 11। ସେହିପରି 11 ମାଇନସ୍ 0 ମଧ୍ୟ 11। ପ୍ରତ୍ୟେକ ପଦରୁ ତା ପୂର୍ବବର୍ତ୍ତୀ ପଦର ଅନ୍ତର ଆମେ 11 ପାଉଛେ। ଚତୁର୍ଥଟି ଦେଖ, ଡି ହେଉଛି 2/3 ମାଇନସ୍ 1/3 ବା 1/3। 1 minus 2/3, 3/3 by 2 minus 2/3 ଆମେ ପାଇବା 1/3। ସେହିପରି 4/3 ମାଇନସ୍ 1 ମଧ୍ୟ ହେବ 1/3। ତେଣୁ ଆମେ ଦେଖିଲେ ଏଇଗୁଡ଼ିକୁ କୁହାଯାଉଛି ସମାନ୍ତର ପ୍ରଗତି, କାରଣ ଏଠି ଅନ୍ତର ସମାନ ରହୁଛି। ଆଉ ଗୋଟେ କଥା, ସମାନ୍ତର ପ୍ରଗତିର ପ୍ରଥମ ପଦ, ପ୍ରଥମ ପ୍ରଗତିର ପ୍ରଥମ ପଦ ହେଲା 2, ଦ୍ୱିତୀୟର -18, ତୃତୀୟର -11, ଚତୁର୍ଥର 1/3। ଆମେ ପ୍ରଥମ ପଦକୁ ଏ ବୋଲି ଲେଖିଥାଉ। ପ୍ରଥମ ପଦ ଯଦି ଏ ହେଲା ଏଠି 2, ଏଇ ପ୍ରଗତିର ଏ ହେଲା -18, ଏହି ପ୍ରଗତିରେ ଏ ହେଲା -11 ଏବଂ ଏଠି ଏ ହେଉଛି 1/3। ଏହିପରି ଭାବରେ ଆମେ ଏକ ସମାନ୍ତର ପ୍ରଗତିର ପ୍ରଥମ ପଦ ଏବଂ ଡି ନିର୍ଣ୍ଣୟ କରିଥାଉ। ଏହାପରେ ଆସ ଦେଖିବା ଏକ ସମାନ୍ତର ପ୍ରଗତିକୁ ସାଧାରଣତଃ କିପରି ଲେଖା ହେଇଥାଏ। ସ୍ଲାଇଡରେ ଦେଖିନେବା। ମୁଁ କହିଲି ତୁମକୁ ଏକ ଏପିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡି ହେଲେ ଯଦି ଆମେ ତାକୁ ଲେଖିବା, ତେବେ T1 ପ୍ରଥମ ପଦକୁ ଲେଖିଲେ ଏ, T2 ବା ଦ୍ୱିତୀୟ ପଦକୁ ଲେଖିବା ଏ ରୁ ଡି ଅଧିକ, ତେଣୁ ଏ ପ୍ଲସ୍ ଡି। ଏ ପ୍ଲସ୍ ଡିକୁ ମୁଁ ଏପରି ମଧ୍ୟ ଲେଖିପାରିବି a plus 2 minus 1 into d। 2 minus 1 ହେଉଛି 1, 1 ଇଣ୍ଟୁ ଡି ଡି ହେବ। ସେହିପରି ତୃତୀୟ ପଦଟି ଦ୍ୱିତୀୟ ପଦରୁ ଆଉ ଡି ଅଧିକ ହେବ, ଯେହେତୁ ତାଙ୍କ ମଧ୍ୟରେ ଅନ୍ତର ଡି ରହୁଛି। ତେଣୁ ଦ୍ୱିତୀୟ ପଦରେ ଯଦି ମୁଁ ଆଉ ଗୋଟିଏ ଡି ଯୋଗ କଲି, ତୃତୀୟ ପଦଟି ପାଉଛି a plus 2d। A plus ଡିରେ ଆଉ ଗୋଟେ ଡି ମିଶିଲା, ତେଣୁ ଏ ପ୍ଲସ୍ 2d ହେଲା। ତେଣୁ ତୃତୀୟ ପଦଟି ଏ ପ୍ଲସ୍ 2ଡିକୁ ଆମେ ମଧ୍ୟ ସେଇଭଳି ଲେଖିପାରିବା, ଏ ପ୍ଲସ୍ 2 ଜାଗାରେ ଲେଖିଲି 3 ମାଇନସ୍ 1 ଇଣ୍ଟୁ ଡି। ସେହିପରି ଚତୁର୍ଥ ପଦଟି ହେବ ତୃତୀୟ ପଦରେ ଆଉ ଗୋଟିଏ ଡି ବା ସାଧାରଣ ଅନ୍ତର ଯୋଗ କରିବା। ଏ ପ୍ଲସ୍ 2ଡିରେ ଗୋଟିଏ ଡି ଯୋଗ କଲାଠୁ ଆମେ ପାଇଲେ a plus 3d। A plus 3ଡିକୁ ଆମେ ଲେଖିପାରିବା a plus 4 minus 1 into d। ଏହିପରି ଆମେ ପଦଗୁଡ଼ିକ ଲେଖି ଲେଖି ଯିବା। ତେଣୁ ଏଠି ଗୋଟିଏ ପ୍ୟାଟର୍ନ ବା ଯେଉଁ ଢାଞ୍ଚା କଥା କହୁଥିଲି, ସେଇ ଢାଞ୍ଚା ତୁମେ ଲକ୍ଷ୍ୟ କର। ଯେତେବେଳେ ପଦ ସଂଖ୍ୟା 2 ଅଛି, କେତୋଟି ଡି ରହୁଛି ଆମ ପାଖରେ? 2 ମାଇନସ୍ 1। ଯେତେବେଳେ ପଦ ସଂଖ୍ୟା 3 ହେଲା, T3, D ସଂଖ୍ୟା ହେଲା 3 ମାଇନସ୍ 1। ଯେତେବେଳେ ପଦ ସଂଖ୍ୟା 4 ହେଲା, ଡି ସଂଖ୍ୟା ହେଲା 4 ମାଇନସ୍ 1। ସେହିପରି ଯଦି ଆମେ ଏନ୍ ତମ ପଦ ଲେଖିବା, ପଦ ସଂଖ୍ୟା ଏନ୍ ହେବ, ଡି ସଂଖ୍ୟା ହେବ n minus 1 into d। ତେଣୁ ଏନ୍ ତମ ପଦଟି ଆମେ ନିର୍ଣ୍ଣୟ କରିପାରିବା। ଗୋଟିଏ ସମାନ୍ତର ପ୍ରଗତିର ଏନ୍ ତମ ପଦ ହେବ a plus n minus 1 into d। ତେଣୁ ଆମେ ଯଦି ସାଧାରଣ ରୂପଟିକୁ କମା ଦେଇକି ଯେପରି ଲେଖୁ, ଅନୁକ୍ରମ ଲେଖିବା, କ'ଣ ହେବ? ପ୍ରଥମ ପଦ ଲେଖିଲେ ଏ କମା, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ 2d, ଚତୁର୍ଥ ପଦ ଏ ପ୍ଲସ୍ 3d। ଏହିପରି ଏନ୍ ତମ ପଦଟି ହେବ a plus n minus 1 into d। ଏହିପରି ଆମେ ଯେକୌଣସି ଏକ ସମାନ୍ତର ପ୍ରଗତିର ଏନ୍ ତମ ପଦ ବା ଯେକୌଣସି ପଦକୁ ଆମେ ନିର୍ଣ୍ଣୟ କରିପାରିବା ଏହି ସୂତ୍ର ସାହାଯ୍ୟରେ, Tn is equal to a plus n minus 1 into d। ତେବେ ପିଲାମାନେ, ଆମେ ଯେଉଁ ଅନୁକ୍ରମ ଗୁଡ଼ିକ ଲେଖିଲେ, ସେହି ଅନୁକ୍ରମ ଗୁଡ଼ିକର TN କେତେ ହେବ ଆଗ ଦେଖିନଉ। ଯେଉଁ ଅନୁକ୍ରମ ଗୁଡ଼ିକ ମୁଁ ଲେଖିଲି ତାର TN କିପରି ନିର୍ଣ୍ଣୟ କରିବା। ପ୍ରଥମ ପ୍ରଗତିର ଦେଖ, ସମାନ୍ତର ପ୍ରଗତିର TN ମୁଁ ନିର୍ଣ୍ଣୟ କରିବାକୁ ଚାହୁଁଛି ବା ଏନ୍ ତମ ପଦ। ଏନ୍ ତମ ପଦର ସୂତ୍ର ହେଲା a plus n minus 1 into d। ଏଠାରେ ଏନ୍ ଜାଗାରେ ମୁଁ ଲେଖିଲି 2, ଏନ୍ ଏକ ସାଧାରଣ ପଦ ଏବଂ ଡି ଆମେ ନିର୍ଣ୍ଣୟ କରିଥିଲେ କେତେ? 6। ତେଣୁ TN ନିର୍ଣ୍ଣୟ ହେଲା 2 plus 6n minus 6 ବା 6n minus 4। ସେହିପରି ଦ୍ୱିତୀୟ ପ୍ରଗତିର ଯଦି ଆମେ TN ନିର୍ଣ୍ଣୟ କରିବାକୁ ଚାହିଁବା, a plus n minus 1 into d ସୂତ୍ରରେ ଏ ର ମୂଲ୍ୟ ହେଲା -18 plus n minus 1 into d ଆମେ ନିର୍ଣ୍ଣୟ କରିଥିଲେ 2। ତେଣୁ TN ନିର୍ଣ୍ଣିତ ହେଲା -18 plus 2n minus 2 ବା 2n minus 20। ସେହିପରି ତୃତୀୟ ପ୍ରଗତିର ମଧ୍ୟ କରିପାରିବା। Tn is equal to a -11 plus n minus 1 into d ମଧ୍ୟ ନିର୍ଣ୍ଣୟ ହେଇଥିଲା 11। ତେଣୁ -11 plus 11n minus 11 ସମାନ 11n minus 22।
ତେଣୁ ଏବେ ମୁଁ ଭାବୁଛି ତୁମେ ଜାଣିପାରୁଥିବ କିପରି ସମାନ୍ତର ପ୍ରଗତିର ପ୍ରଥମ ପଦ, ସାଧାରଣ ଅନ୍ତର ଏବଂ ଏନ୍ ତମ ପଦ ନିର୍ଣ୍ଣୟ କରାଯାଇଥାଏ। ଆସ କେତୋଟି ପ୍ରଶ୍ନ କରିନେବା ଏନ୍ ତମ ପଦର ସୂତ୍ରକୁ ନେଇକି, ତାହେଲେ ଆମେ ସୂତ୍ରଟିର ବ୍ୟବହାର ଭଲ ଭାବରେ ବୁଝିପାରିବା। ତୁମ ପାଠ୍ୟପୁସ୍ତକର ପ୍ରଶ୍ନ କେତୋଟି ମୁଁ ନେଉଛି। ପ୍ରଥମ ପ୍ରଶ୍ନଟି, ଯଦି Tn is equal to 2n minus 1 ହୁଏ, ତେବେ ଏପିର ପ୍ରଥମ ପାଞ୍ଚଟି ପଦ ଆମେ ଲେଖିବା। ଏକ ଏପି ବା ସମାନ୍ତର ପ୍ରଗତି ଆରିଥମେଟିକ୍ ପ୍ରୋଗ୍ରେସନର TN ବା ସାଧାରଣ ପଦର ଆମକୁ ସୂତ୍ର ଦିଆହେଇଛି। ଆମେ ତାର ପ୍ରଥମ ପାଞ୍ଚଟି ପଦ ନିର୍ଣ୍ଣୟ କରିବା। ପ୍ରଥମ ପଦ T1, ଆମେ n ସ୍ଥାନରେ 1 ନେବା, 2 into 1 minus 1 ବା 2 minus 1, ଏଇଟା ହେଲା 1। ସେହିପରି T2, 2 into 2 minus 1, 4 minus 1 ବା 3। T3 ହେଲା 2 into 3 minus 1, 6 minus 1, 5। T4, 2 into 4 minus 1, n ସ୍ଥାନରେ 4 ଲେଖିଲି, 8 minus 1, 7। T5, 2 into 5 minus 1 ସମାନ 10 minus 1, 9। ଦେଖିପାରୁଛେ ଆମେ ଯେ ପ୍ରତ୍ୟେକ ପଦ ଭିତରେ ଅନ୍ତର ରହୁଛି 2। ଏହିପରି ଏନ୍ ଟି ହେଉଛି ସାଧାରଣ ପଦ। ଏନ୍ ସ୍ଥାନରେ ଆମେ 1, 2, 3, 4, 5 ନେଇକି ପ୍ରଥମ ପଦ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ପଦ ନିର୍ଣ୍ଣୟ କରିପାରିଲେ। ଆଉ ଗୋଟେ ପ୍ରଶ୍ନକୁ ଯିବା। ଗୋଟେ ଏପିର ଯଦି 15ତମ ପଦଟି 30 ହୁଏ ଏବଂ 20ତମ ପଦଟି 50 ହୁଏ, ତେବେ ଏପିର ବା ସମାନ୍ତର ପ୍ରଗତିର ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ନିର୍ଣ୍ଣୟ କରିବା। ପ୍ରଥମ ପଦ ଓ ସାଧାରଣ ଅନ୍ତର ନିର୍ଣ୍ଣୟ କର। ପ୍ରଶ୍ନଟି ଅଛି, ଆମକୁ ଦତ୍ତ ଅଛି ବା ଦିଆହେଇଛି ତାର 15ତମ ପଦ ହେଉଛି 30 ଏବଂ 20ତମ ପଦ ହେଲା 50। ଆମେ ଜାଣିଛେ TN ର ସୂତ୍ର ହେଲା a plus n minus 1 into d। ତେବେ T15କୁ ମୁଁ ଲେଖିପାରିବି a plus 15 ବିୟୋଗ 1 ଗୁଣନ d, ବା ତା ହେଉଛି a plus 14 d। ସେହିପରି T20କୁ ଆମେ ଲେଖିବା a plus 20 minus 1 into d ବା a plus 19 d। ଏଠି ଆମେ ଆମ ପାଖରେ ଦୁଇଟି ଇକ୍ୱେସନ୍ ରହିଛି। T15ର ମୂଲ୍ୟ ଦିଆହେଇଛି ଆମକୁ 30 ଏବଂ T20ର ମୂଲ୍ୟ ଦିଆହେଇଛି 50। ତେଣୁ ଆମ ପାଖରେ ଦୁଇଟି ସମୀକରଣ ଅଛି। ଏଇ ସମୀକରଣ ଦୁଇଟିକୁ ନେଇ ସମାଧାନ କଲେ ଆମେ ପ୍ରଥମ ପଦ ଓ ସାଧାରଣ ଅନ୍ତର ନିର୍ଣ୍ଣୟ କରିପାରିବା। ତେଣୁ ଯଦି ମୁଁ ସମୀକରଣ 1 ନେଉଛି ସମୀକରଣ 2, ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ବିୟୋଗ କରିବି, a plus 14d ବିୟୋଗ a plus 19d is equal to 30 minus 50। A minus a cancel ହେବ, ଆମେ ପାଇବା 14d ରୁ 19d ବିୟୋଗ କଲେ minus 5d is equal to 30 minus 50 ହେଲା minus 20, ବା ଆକୁ ସମାଧାନ କଲେ d is equal to -20 by -5 is equal to 4। D ର ମୂଲ୍ୟ 4 ନିର୍ଣ୍ଣୟ ହେଲା ଏବଂ ଡି ର ମୂଲ୍ୟକୁ ଯେକୌଣସି ଗୋଟିଏ ସମୀକରଣରେ ଆମେ ନେଲେ ଏ ପାଇବା। A is equal to 14d, a sorry, a plus 14d is equal to 30। ତେଣୁ a plus 14 into 4 ସମାନ 30। ତେଣୁ a plus 56d, 56 is equal to 30। ତେଣୁ a ର ମୂଲ୍ୟ ବାହାରିଲା 30 ମାଇନସ୍ 56 ସମାନ ମାଇନସ୍ 26। ଏହିପରି ଆମେ ଯଦି ପଦ ଦୁଇଟି ଦିଆହେଇଛି, ସେଠୁ ସାଧାରଣ ଅନ୍ତର ଏବଂ ପ୍ରଥମ ପଦ ମଧ୍ୟ ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ପ୍ରଶ୍ନ ଦେଖିବା ପିଲାମାନେ। TN ସୂତ୍ରର ପ୍ରୟୋଗ କରିକିରି ଆମେ କେତୋଟି ପ୍ରଶ୍ନ ସମାଧାନ କରୁଛେ। ତୃତୀୟ ପ୍ରଶ୍ନ ଦେଇଛି, ଯଦି Tn is equal to 4n minus 6 ହୁଏ, Tn ହେଉଛି 4n minus 6, ତେବେ T5, T8 ଏବଂ T10 ନିର୍ଣ୍ଣୟ କରିବା। ଅତି ସହଜ ପ୍ରଶ୍ନଟି। T5 ହେଲା 4 ଇଣ୍ଟୁ n ସ୍ଥାନରେ ଆମେ 5 ଲେଖିବା, 20 ବିୟୋଗ 6 14। T8 ସେହିପରି 4 ଗୁଣନ 8 ବିୟୋଗ 6 32 ବିୟୋଗ 6 ପାଉଛେ ଆମେ 26। ସେହିପରି T10 4 ଗୁଣନ 10 ବିୟୋଗ 6 40 ବିୟୋଗ 6 ସମାନ 34। ଆମେ ତାହେଲେ ଦେଖିଲେ ଏନ୍ ତମ ପଦ ନିର୍ଣ୍ଣୟର ସୂତ୍ରର କିଛିଟା ପ୍ରୟୋଗ ଆମେ କରିନେଲେ। ବର୍ତ୍ତମାନ ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ଏକ ମୁଁ ତୁମକୁ କାହାଣୀ କହିବାକୁ ଚାହିଁବି। ଜଣେ ଜର୍ମାନ ଗଣିତଜ୍ଞ ଗସ୍ ଯେତେବେଳେ ସେ ଛୋଟ ଥିଲେ, ଶ୍ରେଣୀରେ ତାଙ୍କର ବିଦ୍ୟାଳୟ ସମୟରେ ଛୋଟ ଥିଲାବେଳେ ଶ୍ରେଣୀରେ ତାଙ୍କ ଶ୍ରେଣୀର ପିଲାମାନଙ୍କୁ କିଛି କାର୍ଯ୍ୟ ଦେଇ ବ୍ୟସ୍ତ ରଖିବା ପାଇଁ ତାଙ୍କ ଶିକ୍ଷକ କହିଲେ, 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତ ଯେତେବେଳେ 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ କହିଲେ ଶିକ୍ଷକ, ସେ ଭାବିଲେ ଯେ ପିଲାମାନେ 1ରେ 2 ମିଶାଇବେ, 2ରେ 3, ଏହିପରି ବହୁତ ସମୟ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ କ୍ଲାସରେ ଶୃଙ୍ଖଳା ରହିବ। କିନ୍ତୁ ଗଣିତଜ୍ଞ ଗସ୍ ବହୁତ ଛୋଟ ଥିଲେ, ବହୁତ ଶୀଘ୍ର ଆସି କରିକି ସେ ଗଣିତର ସମାଧାନଟି ଦେଖେଇଦେଲେ, ପ୍ରଶ୍ନର ସମାଧାନ କରି ଯୋଗଫଳ ନିର୍ଣ୍ଣୟ କରି ଦେଖେଇଦେଲେ। ତେଣୁ ଶିକ୍ଷକ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଶୀଘ୍ର କିପରି ସେ ଯୋଗଫଳ ନିର୍ଣ୍ଣୟ କରିପାରିଲେ। ଗଣିତଜ୍ଞ ଗସ୍ ଯେଉଁ ପ୍ରଣାଳୀରେ ସେଇ ଯୋଗଫଳଟି ନିର୍ଣ୍ଣୟ କରିଥିଲେ, ସେ ପ୍ରଣାଳୀଟି ଦେଖ କେତେ ସହଜରେ ସେ ଯୋଗଫଳ ନିର୍ଣ୍ଣୟ କରିପାରିଲେ। ସେଇ ପ୍ରଣାଳୀଟିକୁ କୁହାଯାଏ ଓଲଟା ମିଶାଇବା ପ୍ରଣାଳୀ। ଆମେ ଦେଖିବା ସ୍ଲାଇଡରେ ସେ ପ୍ରଣାଳୀଟିରେ ଆମେ କରିଛେ ଓଲଟା ମିଶାଇବା ପ୍ରଣାଳୀ। ତାଙ୍କୁ ଶିକ୍ଷକ କ'ଣ କହିଥିଲେ ନା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ତେଣୁ ସେ 1 ଯୋଗ 2 ଯୋଗ 3 ଏପରି 100 ପର୍ଯ୍ୟନ୍ତ ଲେଖିନେଲେ। ମନେକର ସମଷ୍ଟିଟି ହେଲା S100, ଯେହେତୁ 100ଟି ପଦ ଅଛି ତାକୁ ଲେଖିଲେ S100 ସମଷ୍ଟି, ନିର୍ଣ୍ଣିତ ସମଷ୍ଟି। ତାକୁ କ'ଣ କଲେ, ସେ ଓଲଟା କରିକି ପୁଣି ଲେଖିଲେ ଆଉ ଥରେ। ସେଇ S100କୁ ଆମେ ପଛଆଡ଼ୁ ଲେଖି ଆସିବା ଯଦି ଓଲଟା କରିକି 100 ପ୍ଲସ୍ 99 ପ୍ଲସ୍ 98, ଏହିପରି ଆମେ ଲେଖିବା କୋଉ ଯେ ପର୍ଯ୍ୟନ୍ତ ନା 1 ପର୍ଯ୍ୟନ୍ତ 100ଟି ସଂଖ୍ୟା। ତାପରେ ସେ ଉଭୟକୁ ମିଶେଇ ଦେଲେ। ଉଭୟ ସମଷ୍ଟିକୁ ଯଦି ଆମେ ମିଶେଇ ଦେବା ତେବେ ତାହା ସମଷ୍ଟିର 2 ଗୁଣ ହେଇଯିବ। ଦୁଇଥର ଆମେ ମିଶଉଛେ ସମଷ୍ଟିକୁ, 2 ଇଣ୍ଟୁ S100। ପଦଗୁଡ଼ିକୁ ତଳକୁ ତଳ ମିଶେଇକି ଦେଖ, 1ରେ 100 ମିଶିଲା 101, 2 ଯୋଗ 99 101, 3 ଯୋଗ 98 101। ଏମିତି ଆମେ ସବୁଗୁଡ଼ିକ ସମଷ୍ଟି 101 101 ପାଇବା। କେତୋଟି 101 ପାଇବା? 100ଟି ସଂଖ୍ୟା ଅଛି, ତେଣୁ 100ଟି 101 ଆମେ ପାଇବା।
ତେଣୁ ସମଷ୍ଟିର ଯେତେବେଳେ ଆମେ ଦୁଇ ଗୁଣ ନେଇଯାଉଛେ, ଦୁଇଥର ମିଶାଉଛେ, ତେଣୁ ଆମେ କ'ଣ ପାଉଛେ? 100ଟି 101ର ସମଷ୍ଟି। 100ଟି 101ର ସମଷ୍ଟି ହେଉଛି 101 ଇଣ୍ଟୁ 100। ତେଣୁ 2 ଇଣ୍ଟୁ S100 ହେଲା 101 ଇଣ୍ଟୁ 100। ତେଣୁ ଖାଲି S100, ଗୋଟିଏ S100 ହେବ ତାର ଦୁଇ ଭାଗରୁ ଭାଗେ, 101 ଗୁଣନ 100 ହରଣ 2 ବା 50 ଗୁଣନ 101, ଯେଉଁଠିକି ହେଲା 5050, 5050। ଏଇ ଯେଉଁ ପ୍ରଣାଳୀରେ ଗସ୍ ଖୁବ୍ ସହଜରେ ଖୁବ୍ ଶୀଘ୍ର 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିପାରିଲେ, ଏଇ ପ୍ରଣାଳୀକୁ କୁହାଯାଏ ଓଲଟା ମିଶାଇବା ପ୍ରଣାଳୀ। ତେଣୁ ଏଇ ପ୍ରଣାଳୀର ସାହାଯ୍ୟ ନେଇ ଆମେ ଆମର ଏକ ସମାନ୍ତର ପ୍ରଗତିର ଏନ୍ଟି ପଦର ସମଷ୍ଟି ମଧ୍ୟ ନିର୍ଣ୍ଣୟ କରିପାରିବା ଏଇ ଗସ୍ଙ୍କ ପ୍ରଣାଳୀର ସାହାଯ୍ୟ ନେଇ। ତେଣୁ ଦେଖିବା ଯେ ଗୋଟିଏ ସମାନ୍ତର ପ୍ରଗତିର ଏନ୍ଟି ପଦର ସମଷ୍ଟି କିପରି ନିର୍ଣ୍ଣୟ କରିବା ବା ଯୋଗଫଳ କିପରି ନିର୍ଣ୍ଣୟ କରିବା। ଆଚ୍ଛା, ସମାନ୍ତର ପ୍ରଗତିକୁ ମୁଁ କିପରି ସାଧାରଣ ଭାବରେ ଲେଖା ହୁଏ ତୁମକୁ କହିଥିଲି। ପ୍ରଥମ ପଦ ହେଲା ଏ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ 2D, ଏହିପରି ଏନ୍ ତମ ପଦ ହେଲା TN ସମାନ a plus n minus 1 into d। ଆମେ ଏବେ ସମଷ୍ଟି ନିର୍ଣ୍ଣୟ କରିବା ପାଇଁ ଏନ୍ ତମ ପଦକୁ ସର୍ଟକଟ୍ରେ ବା ଛୋଟ କରିକି ଏଲ୍ ଲେଖିଥାଉ। ଶେଷ ପଦଟିକୁ ଯଦି ଏଲ୍ ଲେଖିବା, ତେବେ ଆଉ ପୂର୍ବବର୍ତ୍ତୀ ପଦଟି କ'ଣ ହେବ? ତାଠୁ ଏଲ୍ କମ୍ ହେବ ବା ଏଲ୍ ମାଇନସ୍ ଡି ହେବ। ତା ପୂର୍ବବର୍ତ୍ତୀ ପଦଟି ଆହୁରି ଡି କମ୍ ହେବ, ଯେହେତୁ ସାଧାରଣ ଅନ୍ତର ଆମେ ଡି ନେଉଛେ, ତେଣୁ ତାହା ହେବ ଏଲ୍ ମାଇନସ୍ 2D। ତେଣୁ ଆମେ ସମାନ୍ତର ପ୍ରଗତିଟି ହେଇଯିବ ଆମର a, a plus d, a plus 2D, ଏହିପରି ଏଲ୍ ମାଇନସ୍ ଡି ଏବଂ ଏଲ୍। ତେଣୁ ଏଗୁଡ଼ିକର ସମଷ୍ଟିକୁ ମୁଁ ଯଦି ଏନ୍ଟି ପଦ ନେଇଛେ, ତେଣୁ ସମଷ୍ଟିକୁ ଲେଖିବା SN। NT ପଦର ସମଷ୍ଟିକୁ ଆମେ ଲେଖିଲେ SN ଏବଂ ପଦଗୁଡ଼ିକ ମଧ୍ୟରେ ଆମେ ସମଷ୍ଟି ଚିହ୍ନ ଦେଇ, କମା ନ ଦେଇକି ଏଠି ସମଷ୍ଟି ଚିହ୍ନ ଦେଇକିରି ଲେଖିଲେ। ତେଣୁ ଏକ ସମାନ୍ତର ପ୍ରଗତିର ଏନ୍ଟି ପଦର ଯୋଗଫଳକୁ ଆମେ ଲେଖିଲେ SN is equal to a plus a plus d plus ତୃତୀୟ ପଦ ଏ ପ୍ଲସ୍ 2D, ଏହିପରି ଶେଷ ପଦ ହେଲା ଏଲ୍ ଏବଂ ତା ପୂର୍ବବର୍ତ୍ତୀ ପଦକୁ ଲେଖିଛେ ଏଲ୍ ମାଇନସ୍ ଡି। ଓଲଟା ମିଶାଇବା ପ୍ରଣାଳୀରେ ସେଇ SNକୁ ଆମେ ଓଲଟା ଭାବରେ ଲେଖିନେବା। SN is equal to L ଶେଷ ପଦ, ତା ପୂର୍ବବର୍ତ୍ତୀ ପଦ ଏଲ୍ ମାଇନସ୍ ଡି ଯୋଗ ତା ପୂର୍ବବର୍ତ୍ତୀ ପଦ ଏଲ୍ ମାଇନସ୍ 2D, ଏହିପରି ଆମେ ପଛକୁ ପଛ ଆସିଲେ ଏବଂ ପ୍ରଥମ ପଦଟି ଲାଷ୍ଟରେ ରହିଲା। ଏବେ ପ୍ରଥମ ପଦଟି ହେଲା ଏ। ଏଇ ଯେଉଁ ଦୁଇଟି ସମଷ୍ଟି ଆମେ ଗୋଟେ ସିଧା ଭାବରେ ଲେଖିଛେ ଏବଂ ଆଉ ଗୋଟେ ଓଲଟା ଭାବରେ ଲେଖିଛେ, ଦୁଇ SNକୁ ଯଦି ଆମେ ମିଶେଇ ଦେବା, ଦୁଇଟି SNର ସମଷ୍ଟି ହେଲା 2SN ଏବଂ ପଦଗୁଡ଼ିକ ତଳକୁ ତଳ ଭାବରେ ଆମେ ମିଶେଇ ନେଲେ ପାଉଛେ ଏ ଆଉ ଏଲ୍ର ସମଷ୍ଟି ଏ ପ୍ଲସ୍ ଏଲ୍। ସେହିପରି ଏ ପ୍ଲସ୍ ଡି ଆଉ ଏଲ୍ ମାଇନସ୍ ଡି ର ସମଷ୍ଟି plus d minus d cancel ହେଲା ପରେ ଆମେ ପାଉଛେ ଏ ପ୍ଲସ୍ ଏଲ୍। ତା ପରବର୍ତ୍ତୀ ପଦ ମଧ୍ୟ ଦେଖ, ଏ ପ୍ଲସ୍ 2D ଆଉ ଏଲ୍ ମାଇନସ୍ 2D ମିଶିଗଲେ plus 2D minus 2D cancel ହେଇକି ଆମେ ପାଇଲେ ଏ ପ୍ଲସ୍ ଏଲ୍। ଲାଷ୍ଟରେ ମଧ୍ୟ ପ୍ରଥମ ପଦଟି ଅଛି, ତଳେ ଏ ଅଛି ଏବଂ ତା ଉପରେ ଅଛି ଶେଷ ପଦ ଏଲ୍, ସମଷ୍ଟି ହେଉଛି ଏ ପ୍ଲସ୍ ଏଲ୍। ପ୍ରତ୍ୟେକ ପଦର ସମଷ୍ଟି ଆମେ ତଳକୁ ତଳ ଯଦି ନିର୍ଣ୍ଣୟ କରୁଛେ, ପ୍ରତ୍ୟେକଟି ହେଉଛି ଏ ପ୍ଲସ୍ ଏଲ୍। ଦୁଇଟି SN ଆମେ ମିଶେଉଛେ, 2SN is equal to a plus L, a plus L, a plus L, ଏହିପରି କେତୋଟି ପଦ ଅଛି ଏନ୍ ଏ ପ୍ଲସ୍ ଏଲ୍ ନା ଏନ୍ଟି ପଦ ରହିଛି। ଯେହେତୁ ଆମେ ଏନ୍ଟି ପଦର ଯୋଗଫଳ ନିର୍ଣ୍ଣୟ କରୁଛେ, ଆମ ପାଖରେ ଏ ପ୍ଲସ୍ ଏଲ୍ ଏହିପରି ସମଷ୍ଟି ଏନ୍ଟି ପଦର ରହିଛି। ତେଣୁ 2SN is equal to n into a plus L। ଯେହେତୁ ଏନ୍ଟି ପଦ ରହିଛି, ଏନ୍ଟି ଏ ପ୍ଲସ୍ ଏଲ୍କୁ ମିଶାଇଲେ ଆମେ ପାଇବା n into a plus L ବା SN ହେବ ଯଦି 2କୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇ ଆସିବା, ଦକ୍ଷିଣ ପାର୍ଶ୍ୱକୁ, ତାହା ହରଣ ହେଇଗଲା n by 2 into a plus l। ସମଷ୍ଟି S n is equal to n by 2 into a plus l। ବର୍ତ୍ତମାନ ଏଲ୍ ଜାଗାରେ ଆମେ ତାର ମୂଲ୍ୟ ଯଦି ଲେଖିନେବା, ଆଚ୍ଛା, ଏଟା ହେଉଛି ଆମ ପ୍ରଥମ ପଦ ଏନ୍ ଏବଂ ଏଲ୍ଟି ହେଉଛି ଏନ୍ ତମ ପଦ। ତେଣୁ ଏନ୍ ତମ ପଦର ଯାହା ଆମ ପାଖେ ସୂତ୍ର ଅଛି, ପ୍ରଥମରୁ ଆମେ ନିର୍ଣ୍ଣୟ କରିଥିଲେ, ଏଲ୍ ନେଇଛେ ଏନ୍ ତମ ପଦକୁ, a plus n minus 1 into d। ତେଣୁ S n is equal to n by 2, ପ୍ରଥମ ପଦ ଜାଗାରେ ଏ ଲେଖିଲି ଏବଂ ଏନ୍ ତମ ପଦ ଜାଗାରେ a plus n minus 1 into d ଲେଖିଲେ ଏସ୍ ଏନ୍ର ମୂଲ୍ୟ ଆମେ ପାଇଲେ n by 2 into 2a plus n minus 1 into d। ଆଉ ଥରେ ଦେଖିଦିଅ, S n is equal to n by 2 into 2a plus n minus 1 into d। ସୂତ୍ରରେ ତୁମର ଏନ୍ ହେଲା ପଦ ସଂଖ୍ୟା, ଏ ହେଲା ସମାନ୍ତର ପ୍ରଗତିର ପ୍ରଥମ ପଦ ଏବଂ ଡି ହେଉଛି ସେହି ସମାନ୍ତର ପ୍ରଗତିର ସାଧାରଣ ଅନ୍ତର। ଯେକୌଣସି ଏକ ସମାନ୍ତର ପ୍ରଗତିର ଏନ୍ଟି ପଦର ସମଷ୍ଟି ନିର୍ଣ୍ଣୟ କରିବାର ସୂତ୍ରଟି ତେଣୁ ହେଲା S n is equal to n by 2 into 2a plus n minus 1 into d। ମନେ ପକାଅ ପିଲାମାନେ, ଯେଉଁ ଆମେ ଏନ୍ଟି ଗଣନ ସଂଖ୍ୟାର ଯୋଗଫଳ ବାହାର କରିଥିଲେ ସୂତ୍ରଟି, ତେଣୁ ସେଠି ଜାଗାରେ କ'ଣ ହେବ? ସେଇ ଜାଗାରେ ସୂତ୍ରଟି ହେବ n into n plus 1 by 2, କାରଣ ଗଣନ ସଂଖ୍ୟାର ପ୍ରଥମ ପଦ ହେଇଯାଏ 1 ଏବଂ ଏନ୍ ତମ ପଦ ହେଇଯାଏ ଏନ୍ ଏବଂ ସାଧାରଣ ଅନ୍ତର ହେଉଛି 1। ତେଣୁ ସୂତ୍ରଟି କ'ଣ ହେଇଯାଏ? S n is equal to n into n plus 1 by 2। ମନେ ପକାଅ, ଗସ୍ ମଧ୍ୟ ନିର୍ଣ୍ଣୟ କରିଥିଲେ 100 into 100 plus 1 by 2, 100 into 101 by 2, n into n plus 1 by 2। ଆମେ ଏଇଭଳି ଭାବରେ ତେଣୁ ଗସ୍ଙ୍କର ଏଇ ଯେଉଁ ଓଲଟା ମିଶାଇବା ପ୍ରଣାଳୀର ସାହାଯ୍ୟ ନେଇ ସମାନ୍ତର ପ୍ରଗତିର ଏନ୍ ତମ ପଦର ସୂତ୍ର ନିର୍ଣ୍ଣୟ କରିପାରିଲେ। ଏଇ ସୂତ୍ରକୁ ନେଇ କେତୋଟି ପ୍ରଶ୍ନ ଦେଖିବା, ତୁମ ସ୍ଲାଇଡ୍ରେ ଅଛି। ପ୍ରଥମ ପ୍ରଶ୍ନଟି ଦେଖ, ଗୋଟିଏ ସମାନ୍ତର ପ୍ରଗତିର ଯଦି T n is equal to 3n plus 2 ହୁଏ, ତେବେ S61 ନିର୍ଣ୍ଣୟ କର। ଟି ଏନ୍ ଅର୍ଥାତ୍ ତାର ଏନ୍ ତମ ପଦ ବା ଯେକୌଣସି ଏକ ସାଧାରଣ ପଦର ସୂତ୍ର ଦିଆହେଇଛି 3n plus 2 ଏବଂ S61 ନିର୍ଣ୍ଣୟ କରିବାକୁ କୁହାଯାଇଛି। S61 ଅର୍ଥାତ୍ 61ଟି ପଦର ଯୋଗଫଳ। ପଦର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କ'ଣ ଦରକାର ହୁଏ ନା, ପ୍ରଥମ ପଦ ଏ ଦରକାର ହୁଏ, ସାଧାରଣ ଅନ୍ତର ଡି ଦରକାର ହୁଏ ଏବଂ ଏନ୍ ଦରକାର ହୁଏ। ଏଠି ଏନ୍ ଆମେ ଜାଣିଛେ 61, S61 ଦିଆହେଇଛି, ତେଣୁ ଏନ୍ର ମୂଲ୍ୟ ହେଲା 61। ଏ ଆଉ ଡି ଆମେ ଜାଣିବା, ସେଥିପାଇଁ ଆମେ କ'ଣ କରିବା ନା ଟି ଏନ୍ରେ ଏନ୍ର ମୂଲ୍ୟ 1 ନେଲେ ଆମେ ପାଇବା ପ୍ରଥମ ପଦ। ତେଣୁ 3 ଇଣ୍ଟୁ 1 ପ୍ଲସ୍ 2, ପ୍ରଥମ ପଦଟି ହେଇଗଲା 5। ସେହିପରି ଏନ୍ ସ୍ଥାନରେ ଆମେ 2 ଲେଖିଲେ ଦ୍ୱିତୀୟ ପଦ ପାଇବା 3 into 2 plus 2 is equal to 8। ତୃତୀୟ ପଦ T3 ସମାନ 3 ଇଣ୍ଟୁ 3 ପ୍ଲସ୍ 2 ସମାନ 9 ଯୋଗ 2 11। ଏହିପରି ଆମେ ମିନିମମ୍ ବା ଅତି କମ୍ରେ ତିନୋଟି ପଦ ନିର୍ଣ୍ଣୟ କରିନେବା। ତିନୋଟି ପଦ ନିର୍ଣ୍ଣୟ କଲାଠୁ ଆମେ ଜାଣିପାରିଲେ ପ୍ରଥମ ପଦ T1 5 ହେଉଛି, ତେଣୁ ଆମର ଏ ହେଲା 5। ଦ୍ୱିତୀୟ ପଦ ଓ ପ୍ରଥମ ପଦର ଯଦି ଆମେ ଅନ୍ତର ନେବା, 8 ବିୟୋଗ 5 3 ହେଉଛି। ସେହିପରି ତୃତୀୟ ପଦ 11 ଏବଂ ଦ୍ୱିତୀୟ ପଦ 8ର ଅନ୍ତର ମଧ୍ୟ ହେଉଛି 3। ତେଣୁ ଆମେ ଜାଣିଲେ ଯେ ଆମର ସାଧାରଣ ଅନ୍ତର ହେଲା 3। ଆମେ ଏ ପାଇଲେ 5, ଡି ବା ସାଧାରଣ ଅନ୍ତର ପାଇଲେ 3 ଏବଂ ପଦ ସଂଖ୍ୟା ବା ଏନ୍ ହେଉଛି 61। ତେଣୁ ଆମର ଯେଉଁ ସୂତ୍ର ରହିଛି S n is equal to n by 2 into 2a plus n minus 1 into d, ସୂତ୍ରଟିରେ ଆମେ ଯଦି ଏଇ ମୂଲ୍ୟ ଗୁଡ଼ିକ ଲେଖିନେବା, ଏନ୍ ସ୍ଥାନରେ ଲେଖିଲି 61। ତେଣୁ S61 is equal to N ସ୍ଥାନରେ ପୁଣି 61 ଲେଖିଲେ 61 by 2 into 2a ବା 2 into 5 plus n minus 1 ଜାଗାରେ ଲେଖିବି 61 minus 1 into d ସ୍ଥାନରେ ଲେଖିଲି 3 ଏବଂ ଏହାକୁ ସମାଧାନ କଲେ ଆମେ ପାଉଛେ 61 by 2 into 2 into 5 10, 61 minus 1 60 into 3 180 ବା 180 plus 10 ହେଲା 190, 190 by 2 95। ତେଣୁ 61 into 95 ଆମେ S61ର ମୂଲ୍ୟ ନିର୍ଣ୍ଣୟ କଲେ 5795। ଆଉ ଗୋଟେ ପ୍ରଶ୍ନକୁ ଯିବା। ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ର ମୂଲ୍ୟ ହେଲା 3, ଡି ର ମୂଲ୍ୟ ହେଲା 4 ବା ସାଧାରଣ ଅନ୍ତର ଡି ହେଉଛି 4 ଏବଂ ଏଠାରେ ଆମକୁ ଏସ୍ ଏନ୍ ଦତ୍ତ ଅଛି, ଏସ୍ ଏନ୍ ହେଉଛି 903। ତେବେ ଏନ୍ କେତେ ବା କେତୋଟି ପଦର ଯୋଗଫଳ 903 ହେବ ତାହା ଆମେ ନିର୍ଣ୍ଣୟ କରିବା। ପଦ ସଂଖ୍ୟା କେତୋଟି ପଦର ଯୋଗଫଳ 903 ହେବ। ପିଲାମାନେ ଏଠି ଲକ୍ଷ୍ୟ କର, ଆମ ପାଖରେ ଚାରୋଟି ରାଶି ରହୁଛି, ଏ, ଡି, ଏନ୍ ଏବଂ ଏସ୍ ଏନ୍। ଏ ଚାରୋଟି ମଧ୍ୟରୁ ଯଦି ତିନୋଟି ଆମକୁ ଦତ୍ତ ଥିବ ଆମେ ଚତୁର୍ଥଟି ନିର୍ଣ୍ଣୟ କରିପାରିବା। ସୂତ୍ର ପ୍ରୟୋଗ କଲେ ଚାରୋଟି ମଧ୍ୟରୁ ତିନୋଟି ଦତ୍ତ ଥିଲେ ଚତୁର୍ଥଟି ନିର୍ଣ୍ଣୟ କରିପାରିବା। ଏଠି ଆମକୁ ତିନିଟା ଜିନିଷ ଦତ୍ତ ଅଛି, ଏ, ଡି ଏବଂ ଏସ୍ ଏନ୍। ଆମେ ନିର୍ଣ୍ଣୟ କରିବା ଏନ୍। ତେଣୁ ସୂତ୍ର ଅନୁସାରେ ଆମେ ଯଦି ଲେଖିନେବା, ଆମ ସୂତ୍ରଟି ହେଉଛି n by 2 into 2a plus n minus 1 into d ସମାନ ଏସ୍ ଏନ୍। ଏସ୍ ଏନ୍ ସ୍ଥାନରେ ଲେଖିଲି 903, ଏସ୍ ଏନ୍ର ମୂଲ୍ୟ ଦିଆହେଇଛି। ତାପରେ ଆମେ ଏନ୍ର ମୂଲ୍ୟ ଜାଣିନେ, କିନ୍ତୁ ଏ ସ୍ଥାନରେ ଆମେ ଲେଖିପାରିବା 3 ଏବଂ ଡି ସ୍ଥାନରେ ଲେଖିପାରିବା 4। ତେବେ ଆମେ ପାଉଛେ n by 2 into 2 into 3 plus n minus 4 into 4, n minus 1 into 4 ସମାନ 903 ବା n by 2 into 2 into 3 6 plus 4n minus 4 ସମାନ 903 ବା n by 2 6 plus 4n minus 4 ତାକୁ ସରଳ କରିକି ଆମେ ଲେଖିଲେ 4n plus 2, n by 2 into 4n plus 2 ସମାନ 903। ତେଣୁ ଯଦି 4n plus 2ରୁ ମୁଁ 2 ସାଧାରଣ ନେଇଗଲି ବା 2 କମନ୍ ନେଇଗଲି, ଆମେ ପାଇଲେ n by 2 into 2 into 2n plus 1 ସମାନ 903। 2 2 କ୍ୟାନସଲ୍ ହେଲା ପରେ ଆମେ ପାଇବା n into 2n plus 1 ସମାନ 903। ଗୁଣନ କରିଦେଲେ ଆମେ ପାଉଛେ 2n square plus n into 1 ହେଲା n, 903କୁ ବାମ ପାର୍ଶ୍ୱକୁ ନେଇ ଆସିଲେ ହେଲା ମାଇନସ୍ 903 ସମାନ 0। ଏଠାରେ ଆମେ ଏକ ଦ୍ୱିଘାତ ସମୀକରଣ ପାଉଛେ 2n square plus n minus 903 ସମାନ 0। ଏହି ଦ୍ୱିଘାତ ସମୀକରଣ ସମାଧାନର ତୁମେ ସୂତ୍ର ପୂର୍ବ ଅଧ୍ୟାୟରେ ପଢ଼ିଛ। ତୁମେ ଦ୍ୱିଘାତ ସୂତ୍ର ବ୍ୟବହାର କରିକି ସମାଧାନ କରିପାର ଅଥବା ତୁମେ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ମଧ୍ୟ ସମାଧାନ କରିପାର। ଏଠାରେ ମୁଁ ଉତ୍ପାଦକ ନିର୍ଣ୍ଣୟ କରି ସମାଧାନ କରିଛି। 2n square ଏବଂ n ମଝି ଯେଉଁ ପଦଟି ଅଛି n ବୋଲି ତାକୁ ଆମେ ଭାଗ କରିଦେଲେ 43n plus 43n minus 42n, କାରଣ ପ୍ଲସ୍ 43 ମାଇନସ୍ 42ର ଯୋଗଫଳ ହେଲା ପ୍ଲସ୍ n ଏବଂ 43 ଆଉ 42ର ଗୁଣଫଳ ହେଲା 903। ତେଣୁ ମଧ୍ୟ ପଦଟିକୁ ଏନ୍ଟିକୁ ଆମେ ଭାଗ କରିଦେଲେ ପ୍ଲସ୍ 43n minus 42n ଭାବରେ ଏବଂ ଶେଷ ପଦଟି ଅଛି ମାଇନସ୍ 903 ସମାନ 0। ପ୍ରଥମ ଦୁଇଟି ପଦରୁ ଆମେ ଯଦି ଏନ୍ କମନ୍ ନେଉଛେ, ସାଧାରଣ ନେଉଛେ, ଆମେ ପାଉଛେ 2n plus 43। ସେହିପରି ଶେଷ ଦୁଇଟି ପଦରୁ ମାଇନସ୍ 42n minus 903ରୁ ଆମେ ସାଧାରଣ ନେଲେ ମାଇନସ୍ 21, ତେବେ ରହିଲା ଆମର 2n plus 43। ଉଭୟରୁ ଆମେ 2n plus 43 ସାଧାରଣ ଭାବରେ ନେଲେ ପାଇଲେ n minus 21 into 2n plus 43, right hand side ଅଛି 0 is equal to 0। ତେବେ n ର ମୂଲ୍ୟ ହେଲା, ଯଦି n minus 21 0 ହୁଏ ତେବେ n ର ମୂଲ୍ୟ ହେବ 21, ଆଉ ଯଦି 2n plus 43 0 ହୁଏ ତେବେ n ର ମୂଲ୍ୟ ହେବ -43/2। କିନ୍ତୁ ଗୋଟିଏ ପଦ ସଂଖ୍ୟା, ଅନୁକ୍ରମର ପଦ ସଂଖ୍ୟା ନେଗେଟିଭରେ ହେବା ବା ଋଣାତ୍ମକ ହେବା ଅସମ୍ଭବ। ତେଣୁ ଆମେ n ର ମୂଲ୍ୟ -43/2ଟି ଅସମ୍ଭବ ବୋଲି ଛାଡ଼ିଦେବା। ଆମେ ତେଣୁ ପାଇଲେ n ର ମୂଲ୍ୟ ହେଉଛି 21। ଏହିପରି ଭାବରେ ଆମେ SN ର ସୂତ୍ର ପ୍ରୟୋଗ କରି ଯଦି ଚାରୋଟି ରାଶିରୁ ଯେକୌଣସି ତିନୋଟି ଆମକୁ ଦତ୍ତ ଅଛି, ଆମେ ଚତୁର୍ଥ ପଦଟି ନିର୍ଣ୍ଣୟ କରିପାରିବା। ତେବେ ଆସ ପାଠ୍ୟପୁସ୍ତକରୁ ଆଉ କେତୋଟି ପ୍ରଶ୍ନ ଆମେ ସମାଧାନ କରିକି ଦେଖିବା, କେଉଁଭଳି ଭାବରେ ପ୍ରଶ୍ନ ତୁମର ପରୀକ୍ଷାରେ ଆସିଥାଏ ଏବଂ ତାହାକୁ କିପରି ସମାଧାନ କରାଯାଏ। ବିଭିନ୍ନ ପ୍ରକାର ପ୍ରଶ୍ନ ତୁମର ଆସିଥାଏ ପରୀକ୍ଷାରେ। ଯଦି ସୂତ୍ର ମନେ ଅଛି ଏବଂ ଆମେ କନସେପ୍ଟକୁ ଭଲ ଭାବରେ ବୁଝିଛେ, ତେବେ ଯେକୌଣସି ପ୍ରଶ୍ନ ମଧ୍ୟ ଆମେ ସମାଧାନ କରିପାରିବା। ତୁମ ଅନୁଶୀଳନୀର ଗୋଟିଏ ପ୍ରଶ୍ନ ନେଉଛି, 1 ମାଇନସ୍ 2 ଯୋଗ 3 ମାଇନସ୍ 4, ଏହି ଅନୁକ୍ରମରେ S41 କେତେ? ପିଲାମାନେ, ପ୍ରଶ୍ନଟିକୁ ଦେଖିକିରି କୌଣସି ପ୍ରକାର ଆମର ଡରିବାର ନାହିଁ। ତୁମେ ଭାବିବ ଯେ ପ୍ରଶ୍ନଟିରେ ତ ଏଇଠି ଅନୁକ୍ରମଟି ଏକ ସମାନ୍ତର ପ୍ରଗତି ଭଳିଆ ଦିଶୁନାହିଁ, ଆମେ କିପରି ସୂତ୍ର ପ୍ରୟୋଗ କରିବା? ଦେଖ, ଏହି ଅନୁକ୍ରମକୁ ଆମେ ଯଦି ଦୁଇ ଦୁଇଟି ସଂଖ୍ୟାକୁ ଏକାଠି ନେବା, ଲେଖିପାରିବା 1 ମାଇନସ୍ 2 ଯୋଗ 3 ମାଇନସ୍ 4 ଯୋଗ ଆଉ ପରବର୍ତ୍ତୀ ସଂଖ୍ୟାଟି କେତେ ଥିବ? 5 ମାଇନସ୍ 6। ଏହିପରି ଆମେ କେତୋଟି ପଦ ନେବା ପର୍ଯ୍ୟନ୍ତ ନେବା? S41 ସେ କହିଛି, S41 ସମଷ୍ଟି ନେବା 41ଟି ପଦର। 41ତମ ପଦଟି କେତେ ହବ ଭାବ। ପ୍ରଥମ ପଦ ଯଦି 1 ହେଉଛି ଏବଂ ଦ୍ୱିତୀୟ ପଦ 2 ହେଉଛି, ଆମେ ଜାଣୁଛେ ଯେ ଆମର 41ତମ ପଦଟି ହବ ଏହିପରି, 41ତମ ପଦଟି ହବ ପ୍ଲସ୍ 41, କାରଣ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଆମର ପ୍ଲସ୍ରେ ଅଛି। ଏବେ ଦୁଇ ଦୁଇଟି ସଂଖ୍ୟାକୁ ଯଦି ମୁଁ ମିଶେଇ ଦେବି, 1 ମାଇନସ୍ 2 ଆମେ ପାଉଛେ -1, 3 ମାଇନସ୍ 4 ପାଉଛେ -1। ଏହିପରି ଆମେ ଦୁଇ ଦୁଇଟି ସଂଖ୍ୟାକୁ ଯଦି ମିଶେଇ ଦେବା, କେତୋଟି -1 ପାଇବା? ଆମେ ପାଇଯିବା 20ଟି -1 ପାଇବା ଏବଂ ଲାଷ୍ଟରେ ରହିଯିବ ଆମର 41। ତେଣୁ 20ଟି -1ର ସମଷ୍ଟି ହେବ -20। ଯେହେତୁ 41ଟି ପଦ ଅଛି, 40ଟି ପଦରୁ ଆମେ 20ଟି ପଦର ସମଷ୍ଟି ପାଇଲେ -1, ତେଣୁ ସେଗୁଡ଼ିକର ସମଷ୍ଟି ହେଲା -20 ଏବଂ ଶେଷ ପଦଟି ହେଲା ପ୍ଲସ୍ 41। ତେଣୁ ଆମର ସମଷ୍ଟି ହେଇଗଲା 21। ଏଠି ଆମକୁ ସୂତ୍ର ପ୍ରୟୋଗ କରିବାକୁ କୌଣସି ଆବଶ୍ୟକତା ପଡ଼ିଲା ନାହିଁ, କେବଳ ଆମେ ଅନୁକ୍ରମଟିକୁ ବୁଝିବାକୁ ପଡ଼ିବ। -1 -1 -1, ଏହା ମଧ୍ୟ ଏକ ହେଉଛି ସମାନ୍ତର ପ୍ରଗତି। ଆଉ ଗୋଟେ ପାଟିଗଣିତ ପ୍ରଶ୍ନ ନେବା, ଆଉ ଗୋଟେ ପ୍ରକାର ପ୍ରଶ୍ନ, ପାଟିଗଣିତ ପ୍ରଶ୍ନ ନେବା। କୁହାହେଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 21 ଏବଂ ସେମାନଙ୍କର ବର୍ଗର ଯୋଗଫଳ 155। ଏକ ସମାନ୍ତର ଅନୁକ୍ରମରେ ଥିବା ତିନୋଟି ରାଶିର ଯୋଗଫଳ 21 ଏବଂ ବର୍ଗର ଯୋଗଫଳ 155, ତେବେ ସଂଖ୍ୟା ଗୁଡ଼ିକ କେତେ? ଏଠି ଆମେ ପ୍ରଗତିରେ ଥିବା ସଂଖ୍ୟା ଗୁଡ଼ିକ ମନେକର ସଂଖ୍ୟା ତିନୋଟି A minus D, A ଏବଂ A plus D ନେବା, A plus D ହେଉ। ଏହା ମଧ୍ୟ ସମାନ୍ତର ପ୍ରଗତିର ଏକ ସାଧାରଣ ରୂପ ହୋଇପାରିବ, କାରଣ A minus D ଏବଂ A ର ଅନ୍ତର ହେଲା D, A plus D ଏବଂ A ର ଅନ୍ତର ମଧ୍ୟ D। ତେଣୁ ଯେହେତୁ ସେମାନଙ୍କ ମଧ୍ୟରେ ସାଧାରଣ ଅନ୍ତର D ଅଛି, ଏହା ହେଉଛି ଏକ ସମାନ୍ତର ପ୍ରଗତିରେ ରହିଥିବା ତିନୋଟି ସଂଖ୍ୟା। ସଂଖ୍ୟା ତିନୋଟିର ଯୋଗଫଳ ଆମକୁ ଦିଆହେଇଛି ଏ ମାଇନସ୍ ଡି ଯୋଗ ଏ ଯୋଗ ଏ ପ୍ଲସ୍ ଡି, ବା ସଂଖ୍ୟା ତିନୋଟିର ସମଷ୍ଟି ଆମକୁ ଦିଆହେଇଛି 21। ତେଣୁ ଆମେ ଏଠୁ ଜାଣୁଛେ ଯୋଗ କଲେ plus d minus d cancel ହେଲା, ତିନୋଟି a plus 3a is equal to 21, ବା ଏ ର ମୂଲ୍ୟ ନିର୍ଣ୍ଣୟ ହେଲା 7। ଏହାପରେ ଆମକୁ କହିଛି ଯେ ସଂଖ୍ୟା ତିନୋଟିର ବର୍ଗର ସମଷ୍ଟି ଏ ମାଇନସ୍ ଡି ର whole square plus a square plus a plus d ର ହୋଲ୍ ସ୍କୋୟାର, ସଂଖ୍ୟା ତିନିଟିର ବର୍ଗର ସମଷ୍ଟି ହେଲା 155। ତୁମେମାନେ ଜାଣିଛ ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ହେବ 2 into a square plus d square plus a square ସମାନ 155। ମୁଁ ଏ ଜାଗାରେ 7 ଲେଖିନେବି। 7ର ବର୍ଗ ସମାନ 155। ତେଣୁ 2 into 49 plus d square plus 49 ସମାନ 155, ବା 2 ଇଣ୍ଟୁ 49କୁ ଆମେ ଡାହାଣ ପଟକୁ ନେଇଯିବା, 49 ପ୍ଲସ୍ ଡି ସ୍କୋୟାର ସମାନ 155 ମାଇନସ୍ 49 ବା 106। ତେଣୁ ଆମେ ପାଇଲେ 49 ପ୍ଲସ୍ ଡି ସ୍କୋୟାର, 2କୁ ଡାହାଣ ପଟକୁ ନେଲେ ହରଣ ହେଇଯିବ, ସମାନ 53, ବା ଡି ସ୍କୋୟାର ସମାନ 49କୁ ରାଇଟ୍ ସାଇଡ୍କୁ ନେଇଯିବା, 53 ମାଇନସ୍ 49 ସମାନ 4, ଇକ୍ୱାଲ୍ ଟୁ 4। ତେଣୁ ଡି ର ମୂଲ୍ୟ ହେଲା 4ର ବର୍ଗମୂଳ, 4 ବର୍ଗମୂଳ ଆମେ ଲେଖିପାରିବା ପ୍ଲସ୍ ମାଇନସ୍ 2। ଡି ର ମୂଲ୍ୟ ନିର୍ଣ୍ଣୟ ହେଲା ପ୍ଲସ୍ 2 ହେଇପାରେ ଅଥବା ମାଇନସ୍ 2 ହେଇପାରେ। ତେଣୁ ଆମ ପାଖରେ ଏ ନିର୍ଣ୍ଣୟ ଆମେ କରିଥିଲେ 7 ଏବଂ ଡି ନିର୍ଣ୍ଣୟ କଲେ ପ୍ଲସ୍ ମାଇନସ୍ 2। ତେଣୁ ସଂଖ୍ୟା ତିନୋଟିକୁ ଆମେ ଲେଖିପାରିବା ଯଦି ଏ is equal to 7 ହୁଏ ଏବଂ d is equal to plus 2 ହୁଏ, ତେବେ ସଂଖ୍ୟା ତିନୋଟି ଏ ମାଇନସ୍ ଡି ହେବ 7 ମାଇନସ୍ 2 5, ଏ ହେଲା 7 ଆଉ ଏ ପ୍ଲସ୍ ଡି ହେଲା 7 ପ୍ଲସ୍ 2 ସମାନ 9, 5, 7 ଆଉ 9। କିନ୍ତୁ ଯଦି ଏ ର ମୂଲ୍ୟ 7 ହୁଏ ଏବଂ ଡି ର ମୂଲ୍ୟ ମାଇନସ୍ 2 ହୁଏ, ତେବେ ଏ ମାଇନସ୍ ଡି ହେବ ଏ ବା 7 ମାଇନସ୍ ମାଇନସ୍ 2 ସମାନ 7 ପ୍ଲସ୍ 2 9, ଏ ର ମୂଲ୍ୟ 7 ଏବଂ ଏ ପ୍ଲସ୍ ଡି ହେଉଛି 7 ଯୋଗ ମାଇନସ୍ 2 ବା 7 ମାଇନସ୍ 2 ସମାନ 5, 9, 7 ଆଉ 5। ତେଣୁ ସଂଖ୍ୟା ତିନୋଟି ଆମର 5, 7, 9 ହେଇପାରେ କିମ୍ବା 9, 7 ଏବଂ 5 ହୋଇପାରେ। ମୁଁ ଆଶା କରୁଛି ତୁମେ ସୂତ୍ର ଦୁଇଟି ଜାଣିଲ, କିପରି ନିର୍ଣ୍ଣୟ କରାଗଲା ସୂତ୍ର ମଧ୍ୟ ଜାଣିଲ ଏବଂ ତାକୁ ନେଇ ଆମେ ପ୍ରଶ୍ନ ସମାଧାନ କଲେ। ଆଶା କରେ ତୁମେ କରିପାରିବ, ପ୍ରଶ୍ନ ଯେଉଁପରି ପ୍ରଶ୍ନ ଦେଲେ ମଧ୍ୟ ସମାଧାନ କରିପାରିବ। ଧନ୍ୟବାଦ ପିଲାମାନେ।